ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଓଡ଼ିଶାରେ ଜାରି ରହିଛି ବର୍ଷା। ଯଦି କହିବା, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଥିଲା ଯେ ଡିସେମ୍ବର 24 ଏବଂ 25 ତାରିଖ ଓଡ଼ିଶାରେ ବର୍ଷା ଲାଗି ରହିବ। ଗତକାଲିଠୁ ମଧ୍ୟ ଆମେ ଦେଖିବାକୁ ମିଳୁଛି ଯେ ଗତକାଲିଠୁ ପାଣିପାଗରେ ପରିବର୍ତ୍ତନ ଏବଂ ଗତକାଲିଠୁ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଆଜି ବି ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଯେମିତି କହିବା ଯଦି ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ବାଲେଶ୍ୱର, କଟକ, ଭୁବନେଶ୍ୱର, ନୟାଗଡ଼, କୋରାପୁଟ, ମାଲକାନଗିରି ଏଇସବୁ ସ୍ଥାନରେ ବର୍ଷା ଲାଗି ରହୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହୁଛି। ଏବଂ ପାଗର କଣ୍ଡିସନ କେମିତି ରହିବ ନା, ଆଜି କୋହଲା ପାଗ ସହିତ ମେଘାଚ୍ଛନ୍ନ ଆକାଶ, ୱିଣ୍ଡି କଣ୍ଡିସନ ଏବଂ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ବର୍ଷା ସହିତ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏବଂ ଭାରତୀୟ ପାଣିପାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ଆଜି ଦିନ ତମାମ ଏମିତି ଓଡ଼ିଶାରେ ବର୍ଷା ଜାରି ରହିବ, ବର୍ଷା ଲାଗି ରହିବ, ଝିପଝିପ ବର୍ଷା, କୋହଲା ପାଗ, ୱିଣ୍ଡି କଣ୍ଡିସନ ଏବଂ ଥଣ୍ଡା ପବନ ବହିବ। କିନ୍ତୁ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲାରେ ଆଜି ବର୍ଷା ଲାଗି ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ, ବର୍ଷାର ପ୍ରଭାବ ରହିବ। ଏବଂ ଶୀତର ପ୍ରାରମ୍ଭିକ ପ୍ରଭାବ ଓଡ଼ିଶାରେ ଆସନ୍ତାକାଲିଠୁ ପଡ଼ିବ। ଆଉ ଅଧିକ ଶୀତର ପ୍ରଭାବ ଡିସେମ୍ବର 30ରୁ ଜାନୁଆରୀ 2ଣ୍ଡ ଏବଂ 3rd week ଏଇ ପିରିୟଡ଼ ପର୍ଯ୍ୟନ୍ତ ଆମେ ଶୀତର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ଶୀତର ପ୍ରଭାବ ଅଧିକ ରହିବ। କିନ୍ତୁ ଆସନ୍ତାକାଲିଠାରୁ ଓଡ଼ିଶାରେ ଶୀତର ପ୍ରାରମ୍ଭିକ ପ୍ରଭାବ ରହିବାର ସମ୍ଭାବନା ରହୁଛି ଏବଂ 27ରେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷାର ଆଶଙ୍କା ରହୁଛି। ପଶ୍ଚିମା ଝଡ଼ ସରିବା ପରେ ଶୀତର ପ୍ରଭାବ ଅଧିକ ରହିବ। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ଶୁଣନ୍ତୁ ପାଣିପାଗର ଅପଡେଟକୁ ନେଇ କଣ କହୁଛନ୍ତି।
ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ଲଘୁଚାପ ସକ୍ରିୟ ରହିଛି। ଯଦି କହିବା, ଗତକାଲିଠୁ ଡିସେମ୍ବର 24 ତାରିଖରୁ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ବି ଡିସେମ୍ବର 25ରେ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ ଆଉ ଅନ୍ୟ କିଛି ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ସାର୍, କଣ କହିବେ ବର୍ତ୍ତମାନ ସମୟର ପାଣିପାଗର ଅପଡେଟକୁ ନେଇ?
ନମସ୍କାର। ହଁ, ଆପଣ ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ସେ ଧୀରେ ଧୀରେ ଆମର ଯୋଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ତାମିଲନାଡୁ ସେଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସେଇଠି ଅଛି। ଆଉ ମତେ ଲାଗୁଛି ଆଜି ସେ ସ୍ଥଳଭାଗରେ ପ୍ରବେଶ କରିଯିବ ଆଉ ତାର ଜୀବନ ଚକ୍ର ସରିବ। କିନ୍ତୁ ଓଡ଼ିଶାରେ ଯୋଉ ବର୍ଷାର ଯୋଉ ପ୍ରଭାବଟା ଯୋଉଟା କାଲିଠୁ ଆରମ୍ଭ ହେଇଛି, ଆଜି ଦିନ ସାରା ରହିବ। ଆଉ ସେମିତି କୋହଲା ପାଗ, ଝିପଝିପି ବର୍ଷା, ମେଘୁଆ ଆକାଶ, ଆଉ ଟିକେ ଥଣ୍ଡା ଲାଗିବ, କାରଣ ବହୁତ ବାଦଲ ଅଛନ୍ତି ଆମର ଓଡ଼ିଶାର ଉପରିସ୍ଥ ବାୟୁମଣ୍ଡଳରେ, ତେଣୁ ସୂର୍ଯ୍ୟଙ୍କର ତାପମାତ୍ରା ରହିବନି, ତେଣୁ ସେଇଥିପାଇଁ ଆମକୁ ଟିକେ ଥଣ୍ଡା ଲାଗିବ। ଆଉ କାଲିଠୁ ପୁଣି ପାଗରେ ପରିବର୍ତ୍ତନ ହବ, ବାଦଲ ବିହୀନ ଆକାଶ ଆଉ ଟିକେ ସୂର୍ଯ୍ୟଙ୍କ କିରଣ ମତେ ଲାଗୁଛି ଅପରାହ୍ନ ସୁଦ୍ଧା ସମ୍ପୂର୍ଣ୍ଣ ବାଦଲ ବିହୀନ ଆକାଶ ରହିବ, ତେଣୁ ସୂର୍ଯ୍ୟଙ୍କ ପ୍ରଭାବ ପଡିବ। କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଲି ବି ଟିକେ ବର୍ଷା ରହୁଛି। ଆଉ ତାପରେ ଆମର
ତେବେ ଆପଣ ଯାହା କହୁଛନ୍ତି ଆଜି ଅପରାହ୍ନରେ ବର୍ଷାର ପ୍ରଭାବ କମିଯିବ। ଡିସେମ୍ବର 25 ଯେତେବେଳେ ଆଜି ବର୍ଷା ହଉଛି, ଆଜି କଣ ପ୍ରଭାବ କମିଯିବ ବର୍ଷାର ପ୍ରଭାବ ଆଜି?
ମତେ ଲାଗୁଛି ଯୋଉ ପିକ୍ ପ୍ରଭାବଟା ଆଜି ଅପରାହ୍ନ ପର୍ଯ୍ୟନ୍ତ ରହିବ, କିନ୍ତୁ ଆଜି ସମ୍ପୂର୍ଣ୍ଣ କମିବନି, ଆଜି ବର୍ଷା ରହିବ।
ବର୍ଷା ଲାଗି ରହିବ ଆଜି ଦିନ ତମାମ।
ଝିପଝିପ ବର୍ଷା, ସ୍ଥାନେ ସ୍ଥାନେ ଟିକେ ଅଧିକା ବର୍ଷା, ପର୍ଟିକୁଲାରଲି ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଜିଲ୍ଲା ଏ କଣ୍ଟିନ୍ୟୁ କରିବ, ବଳବତ୍ତର ରହିବ। ତାପରେ କାଲିଠୁ ଆପଣଙ୍କ ଯୋଉ ବାଦଲର ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖୁଛନ୍ତି, ଏକଦମ ଢାଙ୍କି ହେଇକି ଅଛି। କାଲିଠୁ ମାନେ ପୂର୍ବାହ୍ନରୁ ସେ କ୍ଲିୟର ହବା ଆରମ୍ଭ ହବ। ମତେ ଲାଗୁଛି ଅପରାହ୍ନ ସୁଦ୍ଧା ଆପଣଙ୍କର ପୁଣି ଖୋଲା ଆକାଶ ରହିବ। ଆଉ କାଲିଠୁ ପୁଣି ସର୍ବୋଚ୍ଚ ତାପମାତ୍ରା ବର୍ତ୍ତମାନ ଯୋଉ କମି ଯାଇଛି, ଦିନର ଯୋଉ ସର୍ବୋଚ୍ଚ ତାପମାତ୍ରା ସେ ବଢିବ। ଆଉ ଦକ୍ଷିଣ ଯୋଉ ଜିଲ୍ଲା ମାନେ ତଥାପି କାଲି ବର୍ଷା ରହୁଛି ଦକ୍ଷିଣ ଜିଲ୍ଲାରେ, କିନ୍ତୁ ଉପକୂଳବର୍ତ୍ତୀ ପଶ୍ଚିମ ଓଡ଼ିଶା, ଉତ୍ତର ଜିଲ୍ଲା ମାନଙ୍କରେ ମତେ ଲାଗୁଛି ସର୍ବୋଚ୍ଚ ତାପମାତ୍ରା ବଢିବ। ଆଉ ପୁଣି ଶୀତର ଗୋଟେ ବାତାବରଣ ସୃଷ୍ଟି ହବ 26 ପରେ ପରେ। ଆଉ 29 30 ପରେ ପରେ ପୁଣି ଟିକେ ଅଧିକା ଶୀତର ସମ୍ଭାବନା ରହୁଛି, କାରଣ ଗୋଟେ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି। କିନ୍ତୁ ଅଧିକାଂଶ ଭାରତ ବର୍ଷା ରହିବ, କାରଣ ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ରଟା ସ୍ଥଳଭାଗ ଆଡ଼କୁ ପ୍ରବେଶ କରିବ, ତେଣୁ ଦକ୍ଷିଣ ଭାରତରେ ବର୍ଷା ରହିବ। ତାପରେ ଉତ୍ତର ଭାରତରେ ଗୋଟେ ପଶ୍ଚିମା ଝଡ଼, ଟିକେ ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରବେଶ ହବ 27ରୁ 29। ତେଣୁ ଅଧିକାଂଶ କେନ୍ଦ୍ରୀୟ ଭାରତ, ପଶ୍ଚିମ ଭାରତ, ଉତ୍ତର ଭାରତ ବର୍ଷା ରହିବେ। କିନ୍ତୁ ଓଡ଼ିଶା ପାଇଁ ମତେ ଲାଗୁଛି ଆଉ 24 ଘଣ୍ଟା ଚାଲିଗଲା ପରେ ଅଧିକାଂଶ ଓଡ଼ିଶାରୁ ବର୍ଷାର ମାତ୍ରା ବହୁତ କମିଯିବ। ଆଉ
ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହୁଛି?
ବର୍ତ୍ତମାନ ଯଦି ଆପଣ ଜିଲ୍ଲା ଦେଖିବେ, ମତେ ଲାଗୁଛି ଦକ୍ଷିଣରୁ ଆରମ୍ଭ କରିବେ, ଯୋଉ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ଦକ୍ଷିଣ ଜିଲ୍ଲା ମାନଙ୍କରେ ମତେ ଲାଗୁଛି ଟିକେ ଅଧିକା ବର୍ଷା ରହିବ। ଆଉ ଯଦି ଉପକୂଳବର୍ତ୍ତୀ ଜିଲ୍ଲାକୁ ଦେଖିବେ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଏଇ ଯୋଉ ଚାରିଟି ଜିଲ୍ଲା ଅଛି ଉପକୂଳବର୍ତ୍ତୀ ଅଞ୍ଚଳରେ, ମତେ ଲାଗୁଛି ଏଇଠି ବର୍ଷାର ପ୍ରଭାବଟା ରହିବ। ଆଉ ଓଭରଅଲ ଗୋଟେ ବିକ୍ଷିପ୍ତ ବର୍ଷା ରହିବ ବାଲେଶ୍ୱରରୁ ନେଇକି ଗଞ୍ଜାମ, ଆଉ ଗଞ୍ଜାମରୁ ନେଇକି ମାଲକାନଗିରି ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ। କିନ୍ତୁ ଏଇ ଯୋଉ ଜିଲ୍ଲା ମାନେ ଟିକେ ଅଧିକା ବର୍ଷା ପାଇପାରନ୍ତି ଆଉ ଟିକେ ଯୋଉ ୱିଣ୍ଡି କଣ୍ଡିସନ ରହିପାରେ। କିନ୍ତୁ ଆଉ 24 ଘଣ୍ଟା ଚାଲିଗଲେ କାଲିଠୁ ଅଧିକାଂଶ ଓଡ଼ିଶାରେ କ୍ଲିୟର ଆଉଟ୍ ହେଇଯିବ। ଆଉ ଦକ୍ଷିଣ ଓଡ଼ିଶାରେ କିନ୍ତୁ କାଲି ବି ବର୍ଷା, ହାଲକା ବର୍ଷା ରହୁଛି। ଆଉ ତାପରେ ଆମେ ଗୋଟେ ଶୀତ ପରିବେଶକୁ ପ୍ରବେଶ କରିବା।
ତେବେ ଯଦି କହିବା, ଆସନ୍ତା କାଲିଠୁ ପୁଣି ପାଗରେ ପରିବର୍ତ୍ତନ ହେବ ଆଉ ବର୍ଷାର ପ୍ରଭାବ କମିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ, ବର୍ଷାର ପ୍ରଭାବ ରହିବ।
ହଁ, ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବଟା ରହିବ, କାରଣ ସିଷ୍ଟମଟା ସ୍ଥଳଭାଗରେ ପ୍ରବେଶ କଲାଠୁ ଗୋଟେ ଯୋଉ କିଛିଟା ଅଞ୍ଚଳରେ ବର୍ଷା ରହିବ। ଦକ୍ଷିଣ ଭାରତରେ ଯେମିତି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତାପରେ କିଛିଟା ମହାରାଷ୍ଟ୍ର, କେରଳ, ଏସବୁ ଅଞ୍ଚଳରେ ବର୍ଷା ରହୁଛି। ତେଣୁ ତାର କିଛିଟା ଆଂଶିକ ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାନଙ୍କରେ ରହିବ। ଆଉ ତାପରେ କାଲି ସରିଗଲା ପରେ ମତେ ଲାଗୁଛି ଅଧିକାଂଶ ଓଡ଼ିଶାରୁ ଆଉ ବର୍ଷା ରହିବନି। ତେଣୁ କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ ଗୋଟେ ରହୁଛି, ଯୋଉଟା କେନ୍ଦ୍ରୀୟ ଭାରତକୁ ପ୍ରଭାବିତ କରିବ ଆଉ ଉତ୍ତର ଭାରତକୁ ପ୍ରଭାବିତ କରିବ। ମତେ କାହିଁ ଲାଗୁନି ଓଡ଼ିଶା ତା ଦେହରୁ କିଛି ବେଶୀ ପ୍ରଭାବ ତାକୁ ମିଳିବ। ଆଉ ନେକ୍ସଟ ଯୋଉ ଘୂର୍ଣ୍ଣିବଳୟ ଆସୁଛି, ସେଇଟା ବି ପ୍ରଭାବ ଦକ୍ଷିଣ ଭାରତ ପାଇଁ ରହୁଛି, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କେରଳ। ତେଣୁ ଓଡ଼ିଶା ପାଇଁ ମତେ
ନେକ୍ସଟ ଘୂର୍ଣ୍ଣିବଳୟ କେବେ ଆସୁଛି, ସେମିତି କିଛି ଅପଡେଟ୍?
ନେକ୍ସଟ ଘୂର୍ଣ୍ଣିବଳୟ ମତେ ଲାଗୁଛି ସେଇ 28 29 ଆଡ଼େ ରହିବ। ଆଉ ସେ ଦକ୍ଷିଣ ଭାରତକୁ ତାମିଲନାଡୁ, କେରଳ, କର୍ଣ୍ଣାଟକ ଆଉ ଏଇ ଅଞ୍ଚଳଟାକୁ ପ୍ରଭାବିତ କରିପାରେ। ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଓଡ଼ିଶା ସେଥିରୁ କିଛି ପ୍ରଭାବିତ ହବାର ମତେ କାହିଁ ଲାଗୁନି, କିଛି ସମ୍ଭାବନା ବହୁତ କମ ଲାଗୁଛି। ତେଣୁ ଏଇ ଯୋଉ ବର୍ଷାଟା ଅଛି 24 ଘଣ୍ଟା, ମତେ ଲାଗୁଛି ଏଇ ବର୍ଷର ଯୋଉ ଲଘୁଚାପ ଜନିତ ବର୍ଷା ଓଡ଼ିଶା ପାଇଁକି ରହିବ। ତାପରେ ଆମେ ଗୋଟେ ସକ୍ରିୟ ଶୀତ କଣ୍ଡିସନକୁ ଯିବା। ଆଉ ଶୀତଟା ଏଥର ଲାଗୁଛି ଟିକେ ବେଶୀ ସମୟ ରହିବ। ଜାନୁଆରୀ ମାସ ବି ଲାଗୁଛି ଭଲ ଶୀତ ରହିବ। ତେଣୁ ଶୁଖିଲା ପାଗ ବର୍ତ୍ତମାନ।
ଶୀତର ପ୍ରଭାବ ତାହେଲେ କେବେଠୁ ପଡିବ ଅଧିକ ଶୀତର ପ୍ରଭାବ?
ବର୍ତ୍ତମାନ ଏସବୁ ବାଦଲ କଣ୍ଡିସନ ମତେ ଲାଗୁଛି 28 29 ସୁଦ୍ଧା ସରିବ। ତଥାପି କାଲିଠୁ ମତେ ଲାଗୁଛି ଯୋଉ ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଧୀରେ ଧୀରେ ଶୀତର ପ୍ରଭାବ ପାଇବେ। ଆମର ଯୋଉ କୋଲ୍ଡ ସ୍ପଟ ଅଛି, ଯେମିତି ମୟୂରଭଞ୍ଜ, କନ୍ଧମାଳ, ଏସବୁ କୋଲ୍ଡ ସ୍ପଟ ଅଛି, ମତେ ଲାଗୁଛି ସେଇଠି ସବୁ ଶୀତର ପ୍ରଭାବ ରହିବ। କିନ୍ତୁ ଯୋଉ ଆପଣ ସିଙ୍ଗଲ ଡିଜିଟରେ ଯୋଉ ଶୀତ ଦେଖିଥିଲେ ଯୋଉ 14ରୁ 17 ତାରିଖ ଡିସେମ୍ବରରେ, ସେ ଶୀତ ଟିକେ ଅଧିକା ଶୀତ ଆସୁ ଆସୁ ମତେ ଲାଗୁଛି 30 ପରେ ହେଇଯିବ। 30 ତାରିଖରୁ ଯୋଉ ଜାନୁଆରୀ 5 6 ରହୁଛି, ସେଇ ଯୋଉ ସମୟ ସୀମାଟା ରହୁଛି, ଲାଗୁଛି ସେତେବେଳେ ଉତ୍ତର ପଶ୍ଚିମ ବାୟୁର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ। ଆଉ ଜଳୀୟ ବାଷ୍ପ ବଙ୍ଗୋପସାଗରରୁ ଆସିବନି, ଖୋଲା ଆକାଶ ରହିବ। ତେଣୁ ଶୀତର ପ୍ରଭାବଟା ମତେ ଲାଗୁଛି ସେଇ ସମୟରେ ଟିକେ ଅଧିକ ରହିବାର ସମ୍ଭାବନା ରହୁଛି। କିନ୍ତୁ ଏବେ ପ୍ରାରମ୍ଭିକ ଶୀତ ମତେ ଲାଗୁଛି ଆମର 26 ପରେ, କାଲିଠୁ କି ପରଦିନଠୁ ଉତ୍ତର ଓଡ଼ିଶା ଆଉ କିଛିଟା ଆମର ଯୋଉ ଭେଜିଟେସନ ଯୋଉ ଜୋନରେ ଅଛି, ସେଠି ପ୍ରଭାବ ଆରମ୍ଭ ହବାର ଯଥେଷ୍ଟ ସମ୍ଭାବନା ରହୁଛି।
ତେବେ ଶୀତର ପ୍ରାରମ୍ଭିକ ପ୍ରଭାବ ଯଦି କହିବା ଆସନ୍ତା କାଲିଠୁ ପଡିବ ଅଳ୍ପ।
ଆଜ୍ଞା, ଯଦି ଆପଣ ଶୀତର ପ୍ରଭାବଟା କଣ କି ଆମର ଯୋଉ ସର୍ବନିମ୍ନ ଯୋଉ ତାପମାତ୍ରାଟା ସେଇଟା ଖସିବା ଦରକାର, ସେଇଟା ହିଁ ଶୀତର ପ୍ରଭାବଟାକୁ ବଢାଇଥାଏ। ବର୍ତ୍ତମାନ କଣ ହବ କି ଶୀତର ଯୋଉ ଉତ୍ତର ପଶ୍ଚିମ ବାୟୁଟା ପ୍ରଭାବ ରହିବ, ସେ ଗୋଟେ ପଶ୍ଚିମା ଝଡ ନେଇକି ଆସୁଛି। ପଶ୍ଚିମା ଝଡଟା ବର୍ଷା କରାଏ ମୋଷ୍ଟଲି।
ପଶ୍ଚିମା ଝଡଟା କେବେ ରହୁଛି ତାହେଲେ? 27 ତାରିଖରେ ଯାହା ସୂଚନା ରହିଛି।
ହଁ, 27ରୁ 29, 27ରୁ 29 ଆମର କେନ୍ଦ୍ରୀୟ ଭାରତ ବହୁତ ଅଞ୍ଚଳ, ଉତ୍ତର ଭାରତ ବର୍ଷା ପ୍ରକୋପରେ ଆସିବ, କାରଣ ଟିକେ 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 ଷ୍ଟ୍ରଙ୍ଗ ଶକ୍ତିଶାଳୀ ପଶ୍ଚିମା ଝଡ ଆସୁଛି। ତେଣୁ ଯଦିଓ ଉତ୍ତର ପଶ୍ଚିମ ବାୟୁଟା ରହିବ, କିନ୍ତୁ ତାର ଯୋଉ ବାୟୁର ଯୋଉ ଦିଗଟା ଅଛି ଓଡ଼ିଶା ଆଡକୁ, ସେଇଟା ଦକ୍ଷିଣ ପଶ୍ଚିମକୁ ବର୍ତ୍ତମାନ ଆମର ଅଛି। ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ପଡୁଛି, କିନ୍ତୁ 30 ତାରିଖ ପରେ ସେଇ ଯୋଉ ପଶ୍ଚିମା ଝଡଟା ଚାଲିଯିବ, ବାୟୁର ଯୋଉ ଦିଗଟା ଅଛି ସେଟା ପୁରା ଉତ୍ତର ପଶ୍ଚିମକୁ ରହିଯିବ ଓଡ଼ିଶାକୁ। ତେଣୁ ସେଇଟା ପ୍ରଭାବଟା ବେଶୀ ଥଣ୍ଡା ବାୟୁଟା ଓଡ଼ିଶା ଆଡକୁ ଆଣିବ। ତେଣୁ ସେଇ ପ୍ରଭାବଟା 30 ପରେ ଲାଗୁଛି ଜାନୁଆରୀ 5 6 ପର୍ଯ୍ୟନ୍ତ। ସେତେବେଳେ ଯୋଉ ଆପଣ ସିଙ୍ଗଲ ଡିଜିଟ ଯୋଉ ଦେଖୁଥିଲେ ଯୋଉ 14ରୁ 17 ଡିସେମ୍ବର ଭିତରେ, ସେ ପ୍ରଭାବଟା ପଡିବ। କିନ୍ତୁ ପ୍ରାରମ୍ଭିକ ଶୀତ କାଲିଠୁ ଆରମ୍ଭ ହବ, କାରଣ ବାଦଲ ବିହୀନ ଆକାଶ କାଲିଠୁ ଅଧିକାଂଶ ଓଡ଼ିଶା ରହିବ। ଦକ୍ଷିଣ ଓଡ଼ିଶାରେ ତଥାପି କାଲି ବର୍ଷା ହେବାର ସମ୍ଭାବନା ରହୁଛି।
ତେବେ ଆପଣମାନେ ଶୁଣୁଥିଲେ ଯେ ତମାମ ପାଣିପାଗ ଖବର ସମ୍ବନ୍ଧୀୟ ସୂଚନା ଯେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଜାରି ରହିଛି ବର୍ଷା। ଶୀତ ଦିନିଆ ଯଦି ଦେଖିବା, ଶୀତ ଦିନରେ ଅଦିନିଆ ବର୍ଷା ଦେଖିବାକୁ ମିଳୁଛି ଏବଂ ଆଜି ଦିନ ତମାମ ଓଡ଼ିଶାରେ ଏମିତି ଝିପଝିପ ବର୍ଷା, କୋହଲା ପାଗ, ଘନ କୁହୁଡ଼ି, ବର୍ଷା ସହିତ ଘନ କୁହୁଡ଼ି ଏବଂ ୱିଣ୍ଡି କଣ୍ଡିସନ ରହିବ, ଥଣ୍ଡା ପବନ ବହିବ। ଆସନ୍ତାକାଲିଠୁ ଓଡ଼ିଶାରେ ପାଗର ପରିବର୍ତ୍ତନ ହେବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ 27ରେ ଆଉ ଏକ ପଶ୍ଚିମ ଝଡ଼ର ପ୍ରଭାବରେ ବର୍ଷା ହେବାର ଆଶଙ୍କା ମଧ୍ୟ ରହୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।